ଦିନକୁ ଦିନ ଲୋକଙ୍କ ମନରୁ ଓଡ଼ିଆ କଳା ସଂସ୍କୃତି ଅପସରି ଯାଉଛି। ଏହାକୁ ଉଜ୍ଜୀବିତ କରି ରଖିବା ପାଇଁ କିଛି ସଂସ୍କୃତି ପ୍ରେମୀ ଚେଷ୍ଟା ଜାରି ରଖିଛନ୍ତି।
ପ୍ରଭୁଙ୍କ ଦରବାରକୁ ପାଲା ଦେଖିବା ପାଇଁ ମୋ ମା ମାନଙ୍କ ମାଲୋ।
ବର୍ତ୍ତମାନର ମୋବାଇଲ ଯୁଗରେ ଏହି କଳା ସଂସ୍କୃତି ପ୍ରତି ଲୋକେ ମୁହଁ ଫେରାଇ ନେଉଥିଲା ବେଳେ ଦୁଇ ଜଣ ମହିଳା ପାଲା ପରି କଳା ସଂସ୍କୃତିକୁ ଗାଁ ଗାଁରେ ପରିବେଷଣ କରୁଛନ୍ତି। ଓଡ଼ିଆ ପୁରାଣର ଗୁଢ ତତ୍ତ୍ୱକୁ ଚମତ୍କାର ଢଙ୍ଗରେ ଦୁହେଁ ବ୍ୟାଖ୍ୟା କରୁଥିବା ଦେଖିବାକୁ ମିଳିଛି। ବିଷୟବସ୍ତୁର ସୁନ୍ଦର ତର୍ଜମା କରି ଲୋକଙ୍କ ମନରେ ସୃଷ୍ଟି କରିଛନ୍ତି ଭିନ୍ନ ପରିଚୟ। ପାଲାକୁ ଲୋକକଳାର ମାଧ୍ୟମ ରୂପେ ଦୁହେଁ ଗ୍ରହଣ କରିଛନ୍ତି। ଖୋର୍ଦ୍ଧାସ୍ଥିତ ଗଡ଼ମାଣିତ୍ରୀର ଲକ୍ଷ୍ମୀପ୍ରିୟା ବେହେରା ଓ ରଣପୁର ମଝିଆଖଣ୍ଡର ସ୍ୱର୍ଣ୍ଣଲତା ବିଶ୍ୱାଳ ଦୀର୍ଘ 10 ବର୍ଷ କାଳ ଏହି ସାଧନାରେ ବ୍ରତୀ ରହିଛନ୍ତି। ପାଲା ପରିବେଷଣ ସେମାନଙ୍କ ବାସ୍ତବ ଉଦ୍ଦେଶ୍ୟ ନୁହେଁ, ଏହା ଜରିଆରେ ଓଡ଼ିଆ ପୁରାଣ ଓ ସଂସ୍କୃତିକୁ ଅବକ୍ଷୟରୁ ବଞ୍ଚାଇବା ହିଁ ଏମାନଙ୍କର ପ୍ରକୃତ ଲକ୍ଷ୍ୟ।
କଳା ପରିବେଷଣ ଜାଣିଥିଲି ତ।
ଆଚ୍ଛା, ଏଇଟା ଗୋଟେ ଭଲ କଳା ଆପଣ ଏଥିପାଇଁ ଇଏ। ଏଇଟା ଗୋଟେ ଭଲ ସଂସ୍କୃତି, ଆମ ଲୋକ ସଂସ୍କୃତି।
ଆଜ୍ଞା।
ଧୀରେ ଧୀରେ ଏଇଟା ହଜିବାକୁ ବସିଥିଲା, ଏବେ ପୁଣି ପାଲା ସଂସ୍କୃତି ମୁଣ୍ଡ ଟେକିଛି, ନୁହଁ କି?
ଆଜ୍ଞା।
ଆପଣ ଭାବୁଛନ୍ତି ଆଗକୁ ଏ ସଂସ୍କୃତି ଆହୁରି ପ୍ରସାରିତ ହେବ?
ଆଜ୍ଞା।
ଲୋକ ଧୀରେ ଧୀରେ ଉତ୍ସାହ ସହିତ ଆସୁଛନ୍ତି?
ଆଜ୍ଞା।
ଅନ୍ୟପଟେ ଉତ୍କଳୀୟ ସଂସ୍କୃତିର ଭିନ୍ନ ଏକ ପରିଚୟ ହେଉଛି ପାଲା। କୁହାଯାଏ ଏହା ଦଣ୍ଡନାଚର ପରବର୍ତ୍ତୀ ସଂସ୍କରଣ। ବିଭିନ୍ନ ପୌରାଣିକ ଆଖ୍ୟାନକୁ ଆଧାର କରି ସଙ୍ଗୀତ ଗାନ ପୂର୍ବକ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଦଣ୍ଡନାଚ ପରିବେଷଣ ହୁଏ। କ୍ରମଶଃ ତାହା ନୂତନ ରୂପ ଧାରଣ କରି ଏକ ସାଂସ୍କୃତିକ ଚେତନାର ବାର୍ତ୍ତାବହ ପାଲା ରୂପେ ପ୍ରତିଷ୍ଠା ଲାଭ କରିଛି। ଏବେ ଉଭୟ ଦଣ୍ଡନାଚ ଓ ପାଲା ଲୁପ୍ତ ହେବାକୁ ବସିଛି। ଏହାର ପୁନରୁଦ୍ଧାର ପାଇଁ ବିଭିନ୍ନ କ୍ଷେତ୍ରରେ ପ୍ରଚେଷ୍ଟା ଜାରି ରହିଥିଲା ବେଳେ ଲକ୍ଷ୍ମୀପ୍ରିୟା ଓ ସ୍ୱର୍ଣ୍ଣଲତାଙ୍କ ଏଭଳି ଉଦ୍ୟମ ସାଧାରଣରେ ଏକ ଭିନ୍ନ ଜାଗରଣ ସୃଷ୍ଟି କରିଛି।
ଯେତେବେଳେ ପାଳନ କଲେ ଆଜ୍ଞା ହସ୍ତିନାପୁରରେ, କେମିତି ଆଜ୍ଞା?
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।